ଚାଲନ୍ତୁ ଦେଖିବା ମାମା କ'ଣ ନେଇକି ଆଇଲା।
ବୁଢ଼ୀ
କ'ଣ ନେଇକି ଆଇଲୁ?
ମଟର ଛୁଇଁ, ମଟର ଛୁଇଁ।
ମଟର ଛୁଇଁ ଆଣିଛୁ ଏତେ ସାରା? ଦେଖିଲୁ, ମଟର ଛୁଇଁ କିଲୋ କେତେ?
ଘରେ ଦୋକାନ ଯେତିକି ସବୁ
2.5 କିଲୋ ବା।
2.5 କିଲୋ। ହଁ, କେତେ କିଲୋ? କେତେ?
କିଲୋ 50।
50। ଦେଖା, ମଟର ପୁରା ଯୋଉ ଇଏ ବୋଧେ, କ'ଣ କହିଲୁ, ଫ୍ରେଶ୍ ଫ୍ରେଶ୍। ହଉ।
ମଟର ଛୁଇଁ, ପିଆଜ ସାଙ୍ଗେ ଆଣିଛି।
ସତରେ କି?
କାଲି ପକୁଡ଼ି ହବ ଆଉ।
ଆଣିଲୁ।
ପିଆଜ ସାଙ୍ଗେ।
ଆରେ ବା।
ଏଇନା ଆଉ ଟିକେ କ'ଣ ଆଣିବାକୁ।
ମମି ଆଣିଛି ଫ୍ରେଶ୍ ଫ୍ରେଶ୍।
ଓଜନ ହବ, ଆଣିପାରିଲିନି ତ।
ହଁ।
ସେଥିପାଇଁ ଆଣିଛି, ଆଣିବାକୁ ଯିବା ଆମେ।
ତ ମମି ସବୁଦିନ ସନ୍ଧ୍ୟାବେଳେ ଯାଏ ଇଭିନିଂ ୱାକ୍, ଆଉ ଆସିଲା ବେଳେ ତାର ଯାହା ଇଚ୍ଛା ତାର ସେ ନେଇ ଆସେ, ମାନେ ଏମିତି କିଛି କ୍ଷୀର ଫିର ଏସବୁ ଜିନିଷ ଆଉ। ହଉ ଭାଇ, ଚା।
ପୁଅ, ଟିକେ ପାଣି ଦେଲୁ ପିଇବା ବୋତଲଟା।
ଆଉ ଭାଇ ତାର ଏଠି ବସି ପଢୁଛି।
ମୁଁ ନେଇ ଆସୁଛି ପାଣି।
ଯିବା, ଟମାଟୋ ଫମାଟୋ ଆଣିବ, ଓଜନ ହେଇଗଲା ତ ହେଲା।
ହଉ।
ଚା ଆଣୁଛୁ, ବେସନ ଆସିବ।
ଭାଇ ବସି ପାଠ ପଢୁଛି।
କାଲି ରଘୁ କାହିଁ ଆସିନଥିଲା କାଲି?
ତା ଚାକର ତା ସାର୍ଟ ପିନ୍ଧି ପଳେଇଲା।
ଚାକର ପିନ୍ଧି ପଢ ମାଡ଼ ଖାଇ ମରିଯିବ। ମମିର ଟ୍ୟୁସନ୍ କ୍ଲାସ୍ ଖୋଲି ଯାଇଛି, ଟ୍ୟୁସନ୍ ପିଲା ହିଁ ଆସିଗଲେଣି। ଆଉ ଗୋଟେ ପିଲା କାଇଁ?
ରଘୁ କୁଆଡ଼େ ଗଲା ରଘୁ?
ତା ପେଟ କାଟୁଛି, ଝାଡ଼ା ହଉଛି, ବସିଛି।
ମାଡ଼ୁଆ ପିଲାଟା ସୁଧୁ। ଟ୍ୟୁସନରେ ଏତେ ମାନେ ମାଡ଼ୁଆ ପିଲାଙ୍କୁ କାହିଁ ରଖୁଛ? ଫ୍ରେଣ୍ଡ, ସେଠି ମୋ ଭାଇ ନେଇକି ଆସିଲା ଚା।
ଭଲ ହୁଏ ଛଡ଼େଇ ଖାଇବୁ।
ଏରେ ନାନୀ ତୋର ନେ।
ଭାଇ ତ ଭବିଷ୍ୟତ ଦେଖାଯାଉଛି ମତେ ଜଳ ଜଳକି।
ଏତେ 10 ଟଙ୍କା କରିଛି।
ତୁ ମାମା ଚା କର।
ଟିଚରକୁ ଦେ।
ଭାଇ ତୋର
ମାମା ଟିଚରଙ୍କୁ ଚା ଦେଲୁ?
ତୋର
ମୋର ସେପଟେ ଅଛି।
ମାମା ତ ଷ୍ଟୁଡେଣ୍ଟ କଣ ଚା କରିଦଉଛି, ଏଇଆ ପାଠ ପଢଉଛୁ?
ମୁଁ ସବୁ କହୁନି। ମୁଁ ଆଣେ ତୋର ଅଛି।
ମୁଁ ପିଇବିନି।
ଆଁ
ପିଇବେ।
ମାମା, ତ ଷ୍ଟୁଡେଣ୍ଟ କଣ ଚା କରୁଛି, ତାକୁ ଏଇଆ ପାଠ ପଢଉଛୁ?
ହରି, କ୍ୟାଟ୍ ସ୍ପେଲିଂ କଲୁ।
କଣଟା? KAT ବା।
ଆଁ
KAT।
ଇହି।
କ୍ୟାଟ୍। ଏଠି କ୍ୟାଟ୍ ଖାଇଲୁ କି? ଛି, ଜାନି ଆଉ।
ର୍ୟାଟ୍ ସ୍ପେଲିଂ କଲୁ। ର୍ୟାଟ୍।
ଆଠ ଆଠ।
ART। କଣ ART?
ଠିକ କହିଲୁ, ଠିକ କହିଲୁ।
ଡବଲ ୱାର୍ଡ ଅଛି ଭିତରେ।
ଇହି, ଟିଚର ଆହୁରି ଖରାପ।
କ୍ୟାଟ୍ କହିଲୁ।
KT ବା।
Good, good, ଗୁଡ୍, ଗୁଡ୍।
teacher ସ୍ୱତନ୍ତ୍ର। ହି।
କିଟକାଟ କଥା ନୁହେଁ ରେ, ବିଲେଇ ବିଲେଇ କ୍ୟାଟ୍।
ଆଳୁକୁ ଇଂଲିଶରେ କଣ କହନ୍ତି?
ଆଲୁକୁ ପାଟାଟୋ।
Good, good.
ହି। ଏବେ କଣ ଏଇ ଏସି ଗୁଡ଼ା ଲଗେଇବ ନା କଣ?
ହଁ, ଏସବୁ ଫିକ୍ସ ହେଇଗଲେ କାଲିଠାରୁ ଡୋର୍ କାମ ଆରମ୍ଭ ହେଇଯିବ ଆଉ।
ହୁଁ। ହଉ, ମମି ଯିବା।
ହଁ ବା।
ମମି ତାର ଏଠି ପରିବା ବ୍ୟାଗ୍ ଗୋଟା ଧରିକି ଆସିଲାଣି, ଯିବ ସଉଦା ପତ୍ର ଆଣିବ ବୋଲି। ତ ଫ୍ରେଣ୍ଡସ୍, ଆମର ଯେଉଁ କବୋର୍ଡ଼ କାମ ହେଉଛି, ଦୁଇଟା କିଚେନ୍ର ହେଉଛି ଆଉ ଉପର ଘରର ସେ ସବୁ ଜିନିଷପତ୍ର ରଖିବା ପାଇଁ ହେଉଛି, ଆଉ ଏମିତି ଗୋଟେ ଶୋକେସ୍ ଭଳିଆ ହେଉଛି, ଏସବୁ ହେଉଛି। ତ ଏଠି ବାହାରେ ଏଠି କଟାକଟି ଚାଲିଛି, ଧୂଳି ଉଡ଼ିବ ବୋଲି ବାହାରେ କଟାକଟି ଚାଲିଛି। ତ ସେଥିପାଇଁ ରାସ୍ତାରେ ସେମାନେ ଥୋଇଛନ୍ତି ଏଠି କରିବେ ବୋଲି, ମାନେ ଆମ ଦାଣ୍ଡରେ। ହଉ, ତ ଚାଲନ୍ତୁ ମାମା କ'ଣ କ'ଣ ଆଣୁଛି ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ମାମା ଏଠି କେମିତି ଭୂତ ଭଳିଆ ଚାଲିଛି ନୂଆ ବୋହୂ ହେଇକି।
ହୁଁ।
କୁହୁଡ଼ି ପଡ଼ିଛି ନା ମାମା? ଦେଖନ୍ତୁ, ଏଇଟା ଆମ ରାସ୍ତା ବ୍ରହ୍ମପୁରର।
ଥଣ୍ଡା ଲାଗୁଛି ତ।
ଏଇ ସିଧା ଗଲେ କାଳୀ ମନ୍ଦିର ପଡ଼ିବ ଆଉ ଏଇ ସିଧା ଗଲେ କଲେକ୍ଟର ଅଫିସ୍ ପଡ଼ିବ।
କାଲି ପଚିକି ଫୋପଡ଼ା ହବ।
ସୁନ୍ଦର ଭେଣ୍ଡି ମିଳୁଛି ଏଠି ଫ୍ରେଶ୍। ଏଇଟା ତ ତୁ ନେଇଥିଲୁ ନା? ବାଇଗଣ, ଶାଗ, କୋବି ସବୁ ମିଳୁଛି ପୁରା ଫ୍ରେଶ୍ ଫ୍ରେଶ୍। ମମି ଏବେ ନେଉଛି ଆଳୁ।
ଯାଇ ଗୋଟେ ଗଡ଼ିଆରେ ପଡ଼ିଲି ପ୍ରଥମେ ତ ଶିଖିଲି।
ସତରେ? ତ ଫ୍ରେଣ୍ଡସ୍, ମାମା ତ ସାଇକେଲ ଚଲା କଥା କହୁଛି। ମାମା, କହିଲୁ କ'ଣ କରିଥିଲୁ?
ମୋର କିଛି ହବନି କହିକି ବସିଗଲି, ଗଡ଼ିଆ ଭିତରେ ଯାଇକି ପଡ଼ିଲି ସାଇକେଲ।
ହୁଁ। ଆମେ ଗଲାବେଳେ ବାଟରେ କହି କହି ଯିବୁ ହେଲା।
ହଁ, କୋଉଠି?
ତ ଫ୍ରେଣ୍ଡସ୍, ଏଇଟା ଆମର ଏଇ ଯେଉଁ ଫାଷ୍ଟଫୁଡ଼୍ ଦୋକାନ।
କାଲି କୋଉଠି ହବ?
ଏଇଠି ଭାଇର ମୋର ସବୁବେଳେ ଏଇଠି ଖାଉ ଆଣିକି, କିନ୍ତୁ ଏ ମାମାଠୁ ପାଟି ଶୁଣିକି ଆଉ ଖାଉନୁ। ସୁନ୍ଦର ପିଆଜ ସାଇ, ଫ୍ରେଶ୍।
ସରିଲା।
ହେଇଯିବନି ଦେଖିଲେ।
ହଁ।
କୁରକୁରା।
ପାରେ। ଷ୍ଟ୍ରାଇକ୍ କରୁଛନ୍ତି ଦେଖିନି। ଆମର ମୋର ମାର୍କେଟିଂ କରିକି ତ ଘରକୁ ନା ପଳେଇ ଆସିଲୁ ଥକିକି ପୁରା।
ମାନେ ପାଣି ବୋତଲ।
ଭାଇ ପାଣି ବୋତଲ ଦବ ମତେ ଏଇନା ଟିକେ। କେତେ ସେବା କରୁଛି ଭାଇଟା। ପାଣି ଆଣ।
ପାଣି ଆଲୁ ପୁଅ, ମୁଁ ଟିକେ
ଭାଇ କହୁଛି ବିଷ ମିଶେଇ ଦବ କୁଆଡ଼େ ମତେ।
ତଣ୍ଟି ଶୁଖିଗଲାଣି।
ତ ଫ୍ରେଣ୍ଡସ୍, ଏବେ ଫାଇନାଲି ହେଇଗଲା ଡିନରର ସମୟ। ତ ଆମର ଡିନରରେ ଆଜି ହେଇଛି ପରଟା। ପରଟା ମୁଁ ଏଠି କରୁଛି, ଆଉ ଆମେ ଗ୍ରୀନ୍ ମଟରରେ କରିବୁ ଚିଲି ଗ୍ରୀନ୍ ମଟର। ତ ବାସ୍, ଏତିକି ହେଉଛି ଆମର ଆଜି ଡିନର, ଆଉ କ୍ଷୀର ବି ଅଛି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ମାମାକୁ ହେଲ୍ପ କରିବା ପାଇଁ ଆମେ ତିନି ଜଣ ଏବେ ଲାଗି ପଡ଼ିଛୁ। ସେପଟେ ମୁଁ କରୁଛି ପରଟା, ଆଉ ଏପଟେ ଭାଇଙ୍କୁ ଦାୟିତ୍ୱ।
ଇଏ ମୁଁ ଡିଷ୍ଟର୍ବ କରିବା ପାଇଁ ବି ଲାଗି ଯାଇଛି।
ହଁ, ତ ଭାଇଙ୍କୁ ଏପଟେ ଦାୟିତ୍ୱ ଦେଇଛି ମୁଁ କ'ଣ କରିବା ପାଇଁ ଭାଇ? ମଟର ଯେଉଁ ଗ୍ରୀନ୍ ମଟର ଛଡ଼େଇବା ପାଇଁ, ଯେଉଁ ଆମର ମଟର ଛୁଇଁ।
मैं बेकार लोगों से बात नहीं करता।
ଫ୍ରେଶ ଫ୍ରେଶ। ହଉ,
नहीं ତ ମୁଁ ବି ନେଇ
ତ ଭାଇକୁ ଏତିକି ବି ଅଣ୍ଟିବ ତ ଅଣ୍ଟିବ, ଦେଖା ତ କାଢି।
ସବୁ ସବୁ ଛିଟକି ପଡୁଛି ଅଧା ହାତ।
ଜଲ୍ଦି ଖାଇବା।
ନାଇଁ ରେ, ତୋ ଭାଗ କଟିବ, ଦେବିନି ତ।
ଭାଇ ତ କ'ଣ ଢାଳି ହଉଛି ଦେଖୁନୁ,
ତିନିଟା ବରଂ ଢାଳି ଦେବି ତ ଦେବିନି।
ଯେତିକି ଢାଳୁଛି ବରଂ ନାନୁ ଦଉନି। ଛା। ଆଉ ଭାଇ ଲାଗୁଛନ୍ତି କାମରେ।
ମାନେ ଆମ ସାଙ୍ଗମାନେ କହିଛନ୍ତି ଆସିଲେ ରୋଷେଇ କରିବା, ଖାଇବା ଚିକେନ।
ସତରେ।
ମୟୂର କହିଛି ଚିକେନ, ମୟୂର କହିଛି ଚିକେନ, ଡାଲି, ଭାତ, ପାପଡ଼।
ମମି ଆସିଛି ଏବେ କାମ ଦେଖିବାକୁ, କାମ କେତେ ବାଟ ଗଲା। ମାମା, ତୁ ମୂଲିଆ ମାନଙ୍କୁ ଲଗେଇଛି କାମରେ, ତୁ କେତେ ପ୍ରସନ୍ନ ଆଜି କହ।
ନାନୀ।
ସେ ତ ସାହାଯ୍ୟ କରନ୍ତି ସବୁ ଅଧିକାଂଶ ବେଳେ।
ଏବେ ଏବେ କରିବି।
ହଁ।
ସମସ୍ତେ ଖାଲି ସାହାଯ୍ୟ କରିବେ।
ଶୁଣୁ ନାନୀ,
ସେଇଆ ନା
ଅଲଗା ଟିକେ କଥା କହିବି।
କହୁନୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭାଇମାନଙ୍କ କାମ କେମିତି ଲାଗିଲା?
ନିଜେ ସବସ୍କ୍ରାଇବର ନିଜେ ସବସ୍କ୍ରାଇବର କମିବ, ମୁଁ ଗୋଟେ କଥା କହିବି।
ମାଡ଼ ଖାଇବୁ। ହଉ ତ ଲାଗିଯାଅ କାମରେ, ଲାଗିଯାଅ କାମରେ ଲାଗିଯାଅ।
कितना भाड़ा देता है बे?
ସ୍କୋୟାର ସ୍କୋୟାର ଫୁଟରେ ପଇସା ଦେବି କହୁଛି।
Square foot.
ଏଇଥିରେ ସ୍କୋୟାର ଫୁଟ।
ହଁ, ନେଇଯିବା।
ଏଇଗରା ମପା ହବ, ସେଇଗରା ନୁହଁ।
ଏହେ,
ଆର ଏଇ ମିଛି ବାପା
ଆର ଲେନ୍ଥ ବ୍ରେଥ ମପା ହବ।
ସବୁ ସରେଇଦବ ନା କଣ?
ଏରିଆ ବାହାରିବ।
ତୁ କହିଲୁ ଅଣ୍ଟିବନି, ଏତେ ଆମେ ସବୁ କରିଦେବୁ।
ମଟର ବିକା ହବ।
ଆପଣ ଖାଇବା ଆଜି କହିବେ, କାଲି ଟିଫିନ ନେଇଯିବି।
ହଉ ଟିକେ ଚୋବାଅ।
କିଏ ଖାଇବ ମେସେଜ କରିବ।
ଭଲ ଲାଗୁଛି ବୁଢ଼ୀ।
ଆଉ ଗୋଡ଼ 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 ଗଲା।
ମିଠା ମିଠା ଚାଲିଛି ପ୍ରୋସେସିଂ। ତ ମୁଁ ଯେଉଁ ଗ୍ରୀନ୍ ମଟର କରିବି କହୁଥିଲି, ଗ୍ରୀନ୍ ମଟର ଚିଲି ବାଲା ସବୁ ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ଏଠି ମୁଁ ଗ୍ରୀନ୍ ମଟର ଟିକେ ସିଝେଇ ଦେଇଛି। 5 ମିନିଟ୍ ସିଝେଇଲେ ସେ ହେଇଯାଉଛି ଆରାମସେ। ଫାଷ୍ଟ ମୁଁ କ'ଣ କରିବି ନା ଗ୍ରୀନ୍ ମଟରକୁ ମୁଁ ଛାଣିଦେବି। ଫ୍ରେଣ୍ଡସ୍, ତେଲ ଟିକେ ଗରମ ହେଇଗଲା ପରେ ଆମେ ପକେଇଦେବା ଆମର ସବୁ ଯାକ ପିଆଜ। ତାପରେ ପିଆଜ ସାଙ୍ଗରେ ଏକାଥରେ ପକେଇଦେବା। ଟିକେ ଏମିତି ପକେଇ ସାରିଲା ପରେ ପକେଇଦେବେ କ୍ୟାପ୍ସିକମ୍ ସବୁ ଯାକ। କ୍ୟାପ୍ସିକମ୍ ମୁଁ ଛୋଟ ଛୋଟ ପକେଇଛି, କାହିଁକିନା ଗ୍ରୀନ୍ ମଟର ବି ଛୋଟିଆ ଛୋଟିଆ ସୁନ୍ଦର ଦିଶିବ। ଗ୍ରୀନ୍ ମଟର ସାଙ୍ଗେ ପନିର ବି ପକେଇ ପାରିବେ, କିନ୍ତୁ ମୁଁ ଖାଲି ଗ୍ରୀନ୍ ମଟର ପକାଉଛି। କ୍ୟାପ୍ସିକମ୍ ଆଉ ପିଆଜକୁ ଟିକେ ଏମିତି ଭାଜି ସାରିଲା ପରେ ତାପରେ ଆମେ ଟିକେ ପକେଇବା ଟମାଟୋ। ତ ଫ୍ରେଣ୍ଡସ୍, ଏତିକି ଜାରି ହେଲା ପରେ ମୁଁ ପକେଇବି ଟମାଟୋ। ତ ବେଶୀ ଭାଜିବେନି, ଚିଲି ବାଲା କରିବା ନା। ଆମେ ଆଥିରେ ପକେଇଦେବା
ଲୁଣିଆ।
ନା ହଳଦୀ। ହଳଦୀ ଅଳ୍ପ ପକେଇବେ, ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ। ତାପରେ ପକେଇଦେବା ସୋୟା ସସ୍ ଗୋଟେ ଚାମଚ। ତାପରେ ପକେଇବି ମୋ ଫେଭରାଇଟ୍ ଟମାଟୋ ସସ୍। ଟମାଟୋ ସସ୍ ପକେଇଦେବା। ଆପଣଙ୍କ ପାଖରେ ଯେଉଁ ଯେଉଁ ମସଲା ଅଛି ସବୁ ପକେଇଦେବେ। ମୁଁ ମୋ ପାଖରେ ଅଛି ଏଇଟା ଖାଲି ଚିକେନ୍ ମସଲା, ମୁଁ ପକେଇଦେବି। ଗ୍ରୀନ୍ ମଟର ସବୁ ଯାକ ପକେଇଦେବା। ଗ୍ରୀନ୍ ମଟର ତ ମୁଁ ଟିକେ ସିଝେଇ ଦେଇଥିଲି, ଆଉ କିଛି ସିଝେଇବା ବି ଦରକାର ନାହିଁ। ଖାଲି ଗୋଳେଇ ଦେବେ, ପରେ ଆମେ ଖାଲି ଘୋଡ଼େଇ ଦେବା, ବାସ୍ ଏତିକି, ଆଉ କିଛି ନାହିଁ। ତ ଫ୍ରେଣ୍ଡସ୍, ଫାଇନାଲି ରେଡ଼ି ହେଇଗଲା ଏଠି ଆମର ଗରମ ଗରମ ପରଟା ଆଉ ଗ୍ରୀନ୍ ମଟରର ଚିଲି ବାଲା ଗ୍ରୀନ୍ ମଟର।
ତ 5 ମିନିଟ୍ ପରେ ଏଇଟା ହେଇଗଲା ଠିକ୍, ବହୁତ କମ୍ ସମୟରେ, କାହିଁକିନା ମୁଁ ଆଗରୁ ସିଝେଇଥିଲି, ଖାଲି ପକେଇଲି, 5 ମିନିଟ୍ ଟିକେ ଲୋ ଫ୍ଲେମ୍ରେ ମାନେ ଘୋଡ଼େଇ ଦେଲି, ବାସ୍ ସରିଲା। ଆକୁ ମାମା ଏବେ ଟେଷ୍ଟ କରି କହିବ କେମିତି ଲାଗୁଛି, କାହିଁକିନା ଭାଇ ଚିଡ଼ଉଛନ୍ତି ଖାଲି। ସେଟା କିଏ କହିଲୁ ମାମା? କେମିତି ଲାଗୁଛି ସତରେ?
ଭଲ ଲାଗୁଛି।
ସତରେ ଭଲ ଲାଗୁଛି?
ଭଲ ବାସ୍ନା ହଉଛି।
ହଉ ଭାଇ, ତୁ ଖାଇବୁ ନା ଖାଇବୁନୁ? ତୁ ଚାଖିଲୁ ଦେଖିଆ। ତତେ ଚାଖିବାକୁ କହିବିନି, ତୁ ଚାଖିବାକୁ କହିବି ମାନେ ସବୁ ଖାଇଦବ ଲୋ। ଭାଇ ପଢ଼ି ପଢ଼ି ଟାୟାର୍ଡ ହେଇଗଲା, ଶୋଇଛି।
ଏଇ ମଟର ଗୁପଚୁପ କରିବୁ?
ହଁ।
ମଟର ପୁରା ଦେଇକି ତେନ୍ତୁଳି ପାଣି।
ବଢ଼ିଆ ଲାଗିବ। ଭିତରେ ଦେଇକି, ହଁ, ଖାଲି କରୁଛନ୍ତି ଜାଣିଛୁ ତ, ମଟରରେ ମାନେ ଅଳ୍ପ ଟିକେ ଇଏ ଦେଇକି।
ଯିଏ ଆଳୁ ଖାଇବେନି।
ହଁ, ଯିଏ ଆଳୁ ଖାଇବେନି ସେମାନେ ଖାଇବେ।
ଖାଲି କରିବା।
ଖାଲି ଆକୁ ଖାଲି ପକେଇକି ତା ଦେହରେ ପିଆଜ ଫିଆଜ ସବୁ ପକେଇକି ବଢ଼ିଆ ଲାଗିବ।
ତେନ୍ତୁଳି ପାଣି।
ଠିକ୍ ଅଛି ଫ୍ରେଣ୍ଡସ୍, ମାମା ତ ପୁରା ମାର୍କ ଦେଇଦେଲା ଭଲ। ତ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍। ଆଜି ଏବେ ମୁଁ ଭିଡ଼ିଓଟି ମୋର ଏଣ୍ଡ କଲି। ଆଜିର ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ ଜଲ୍ଦି କରନ୍ତୁ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଯିଏ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ। ତ thank you all my subscriber and viewers, thank you so much. ଭଲ ଲାଗୁଛି?
ହୁଁ।
ଠିକ୍ ଅଛି friends, bye bye, bye bye.
Bye bye. Bye bye.
Bye. ତୁ କୁଆଡ଼େ ଗଲୁ କି?
Bye bye.